ସର୍ବେ ଭବନ୍ତୁ ସୁଖିନର ବାର୍ତ୍ତା ଦେଉଥିବା ହିନ୍ଦୁ ସମାଜ ଆଜି ସଙ୍କଟାପନ୍ନ।
ଶବ୍ଦ ପ୍ରୟୋଗ କରୁଛ। ସାଙ୍ଗେ ସାଙ୍ଗେ ଟ୍ରାକ୍ଟର ଡ୍ରାଇଭର ଧମକ ଦେଇକି କହୁଛି ଯେ ଏଠି ରହିବ ଯଦି, ମାନେ ଅର୍ଥାତ୍ ଭୋଜିତୋଟା ରହିବ ଯଦି, ଏମିତିଆ ଶବ୍ଦ ଶୁଣିବାକୁ ପଡ଼ିବ। ବଚସା ହେଲା। ଟେଲିଫୋନରେ ସେ ସରପଞ୍ଚ ଯିଏ ଅଛନ୍ତି ସେଠିକାର, ତାଙ୍କୁ ଫୋନ କଲା। ସରପଞ୍ଚର ଭାଇ ଆସି ତାକୁ ପ୍ରଥମେ ସାଙ୍ଗେ ସାଙ୍ଗେ ଆକ୍ରମଣ କଲେ ବିଷୟ ଶୁଣିବା ପୂର୍ବରୁ।
ଜୟ ଶ୍ରୀରାମ। ଆଜି ଯେଉଁ ପ୍ରେସମିଟ୍ ହେଉଛି, ଏ ଭଦ୍ରକ ଆଜି ଅସୁରକ୍ଷିତ ହୋଇପଡ଼ିଛି। ସେଇ ଅସୁରକ୍ଷିତକୁ କେମିତି ପୋଲିସ ପ୍ରଶାସନଠୁ ନେଇ ଜିଲ୍ଲାପାଳ ମହୋଦୟଙ୍କ ପର୍ଯ୍ୟନ୍ତ କେମିତି ଏ ଭଦ୍ରକକୁ ସୁରକ୍ଷିତ କରିବେ, ଏ ଭଦ୍ରକର ଲୋକ କେମିତି ଆଶ୍ୱସ୍ତିକର ମନେ କରିବେ, ତା ପାଇଁ ଆଜି ଆମେ ଏ ସାମ୍ବାଦିକ ସମ୍ମିଳନୀ ଡକେଇଛୁ। ବିଶେଷ କରି ଆପଣ ଦେଖିବେ, ସମାଜରେ ରହିଲେ ଛୋଟ ମୋଟ ଝଗଡ଼ା ହୁଏ। ହିନ୍ଦୁ ହିନ୍ଦୁ ଭିତରେ ଝଗଡ଼ା ହେଉଛି, ମୁସଲମାନ ମୁସଲମାନ ଭିତରେ ଝଗଡ଼ା ହେଉଛି, କିନ୍ତୁ ସେ ଝଗଡ଼ା ସେଇଠି ଶେଷ ହେଇଯାଉଛି। କିନ୍ତୁ ଯେତେବେଳେ ପ୍ରଶ୍ନ ଉଠୁଛି ଗୋଟେ ହିନ୍ଦୁ ସହିତ ଗୋଟେ ମୁସଲମାନର ଝଗଡ଼ା ହେଉଛି, ସେତେବେଳେ ସଂଘବଦ୍ଧ ଭାବରେ ଉଠିକି ଯେଉଁ ପ୍ରକାରର ଆକ୍ରମଣ କରୁଛନ୍ତି, ଯେଉଁ ପ୍ରକାରର ହିନ୍ଦୁ ସମାଜକୁ ମାନେ ପୁରା ବିତାଡ଼ିତ କରିବା ପାଇଁ ବି ପ୍ରସ୍ତୁତ ହେଉଛନ୍ତି, ଏ ମାନସିକ ପ୍ରସ୍ତୁତ କରୁଛନ୍ତି, ମା ମାନଙ୍କୁ ବି ନିର୍ଦ୍ଦୟ ଭାବରେ ମାରୁଛନ୍ତି। ଗୋଟେ ଅବିବାହିତ ଝିଅଠାରୁ ମୋବାଇଲ ଛଡ଼େଇ ନେଇ ତା ଡାଟା ଫର୍ମାଟିଂ କରି, ତାର ବ୍ୟକ୍ତିଗତ କୌଣସି ଡାଟା ଥାଇପାରେ, ତାକୁ ବି ଯେତେବେଳେ ପୋଲିସ ପ୍ରଶାସନ ଘଣ୍ଟ ଘୋଡ଼ଉଛି ଏବଂ ଅଭିଯୁକ୍ତ ଲୋକମାନଙ୍କ ଘଣ୍ଟ ଘୋଡ଼ଉଛି, ସେ ପ୍ରଶାସନକୁ ଚେତାଇବା ପାଇଁ ଆମେ ଆରମ୍ଭ କରିଛୁ ଏ ପ୍ରୟାସ। ଏବଂ ଆଜି ବାଂଲାଦେଶୀ ରୋହିଙ୍ଗ୍ୟାରୁ ଯେଉଁ ପଳାୟନପନ୍ଥୀ ଲୋକମାନେ ଆସି ଏଠି ପଶିଯାଇଛନ୍ତି, ଭଦ୍ରକ ସହରରେ ଦିନକୁ ଦିନ ଅରାଜକତା ଘଟାଉଛନ୍ତି ଏବଂ ଏଠୁ ପୁଣି ଅରାଜକତା କରି ନିଜ ରାଜ୍ୟକୁ ପଳାଇ ଯାଉଛନ୍ତି, ସେ ତତ୍ତ୍ୱକୁ ପ୍ରଶାସନ ତତ୍ପର ହେବା ଦରକାର। ବିଗତ ଦିନରେ ପାର୍ଲାମେଣ୍ଟରେ ମଧ୍ୟ ଏ ଭଦ୍ରକର କ୍ୱେଶ୍ଚନ୍ ଉଠିଥିଲା ମାନ୍ୟବର ସାଂସଦଙ୍କ ଦ୍ୱାରା, କିନ୍ତୁ ଆଜି ତାର କୌଣସି ପ୍ରତିଫଳନ ଦେଖିବାକୁ ମିଳୁନାହିଁ। ଆଉ ଆପଣମାନେ ସମସ୍ତେ ଭଦ୍ରକର ନାଗରିକ ଏବଂ ଭଦ୍ରକରେ ଦେଖିଛନ୍ତି, ରାସ୍ତା କଡ଼ରେ ଯେଉଁ ଟାଇପ୍ର ଟ୍ରଲିଠାରୁ ନେଇ ଅଳିଆ ଆବର୍ଜନା ଗଦା ହେଇଛି, ଆମକୁ ଲଜ୍ଜା ଲାଗୁଛି ଆମେ ଭଦ୍ରକବାସୀ ବୋଲି। ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, ଦୋଷୀମାନଙ୍କ ବିରୁଦ୍ଧରେ, ଇଏ ସମାଜକୁ ସୁରକ୍ଷିତ କରିବା, ଇଏ ହିନ୍ଦୁ ସମାଜର ମା ଭଉଣୀମାନେ ନ୍ୟାୟ ପାଇବା, ଏ ଲଭ୍ ଜିହାଦରୁ ବିରତ ହେବା ଏବଂ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭିଯୁକ୍ତମାନଙ୍କ ପକ୍ଷରୁ ନେବା ଦାବିରେ ସାରା ହିନ୍ଦୁ ସଂଗଠନ ଏବଂ ଆମେ ବୈଚାରିକ ଦୃଷ୍ଟିରୁ ସମସ୍ତ ଜନମାନସକୁ, ଭଦ୍ରକବାସୀଙ୍କୁ ଆମେ ଆହ୍ୱାନ କରୁଛୁ, ଭଦ୍ରକକୁ ସୁରକ୍ଷିତ କରିବା ପାଇଁ ଏ ରାଲିରେ ଆମ ସହିତ ସହଯୋଗର ହାତ ବଢ଼ାନ୍ତୁ ଏବଂ ନିଜକୁ ଗୌରବାନ୍ୱିତ ମନେ କରନ୍ତୁ ଯେ ସମାଜ ସଂସ୍କାର ପାଇଁ ଆମେ ବି ଦିନେ ରାଜରାସ୍ତାକୁ ଓହ୍ଲେଇଥିଲୁ। ଏହା ଭାରତ ଏବଂ ସର୍ବେ ଭବନ୍ତୁ ସୁଖିନର ବାର୍ତ୍ତା ଦେଉଥିବା ହିନ୍ଦୁ ସମାଜ ଆଜି ସଙ୍କଟାପନ୍ନ। ସମଗ୍ର ବିଶ୍ୱ
ଶବ୍ଦ ପ୍ରୟୋଗ କରୁଛ। ସାଙ୍ଗେ ସାଙ୍ଗେ ଟ୍ରାକ୍ଟର ଡ୍ରାଇଭର ଧମକ ଦେଇକି କହୁଛି ଯେ ଏଠି ରହିବ ଯଦି, ମାନେ ଅର୍ଥାତ୍ ଭୋଜିତୋଟା ରହିବ ଯଦି, ଏମିତିଆ ଶବ୍ଦ ଶୁଣିବାକୁ ପଡ଼ିବ। ବଚସା ହେଲା। ଟେଲିଫୋନରେ ସେ ସରପଞ୍ଚ ଯିଏ ଅଛନ୍ତି ସେଠିକାର, ତାଙ୍କୁ ଫୋନ କଲା। ସରପଞ୍ଚର ଭାଇ ଆସି ତାକୁ ପ୍ରଥମେ ସାଙ୍ଗେ ସାଙ୍ଗେ ଆକ୍ରମଣ କଲେ ବିଷୟ ଶୁଣିବା ପୂର୍ବରୁ।